ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗଳ୍ପ ପଢ଼ୁଥିଲେ, ଯାହାର ନାଁ ଥିଲା ଲକ୍ଷ୍ମୀର ଅଭିସାର। ଆମେ ଲକ୍ଷ୍ମୀର ଅଭିସାର ବିଷୟକୁ ଭଲସେ ପଢ଼ି ନେଇଥିଲେ। ଆଜି କିନ୍ତୁ ଆମେ ତା'ର ପ୍ରଶ୍ନ ଉତ୍ତର ବିଭାଗକୁ ଯିବା। ତ ଆମର ପ୍ରଥମ ପ୍ରଶ୍ନ ଯଦି ଦେଖିବା, ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ପ୍ରଥମର ଦେଇଛି, ପଣ୍ଡିତ ମନ୍ଦିର ଆଖପାଖରୁ ପିଲାମାନଙ୍କୁ କାହିଁକି ତଡ଼ି ଦେଉଥିଲେ? ପଣ୍ଡିତ ମନ୍ଦିର ଆଖପାଖରୁ ପିଲାମାନଙ୍କୁ କାହିଁକି ତଡ଼ି ଦେଉଥିଲେ? ତାର ଉତ୍ତର ଲେଖିବା। ପଣ୍ଡିତ ଠାକୁରଙ୍କ ନିଜ ଲୋକ ହିସାବରେ ସେ ଚାହୁଁନଥିଲେ ମନ୍ଦିର ଭିତରକୁ କେହି ଛୋଟ ପିଲା ପଶନ୍ତୁ, ସେଥିପାଇଁ ସେ ଆଖପାଖରୁ ପିଲାମାନଙ୍କୁ ତଡ଼ି ଦେଉଥିଲେ। ଓକେ, ତ ଆମେ ବୁଝିଲେ ଯେ ପଣ୍ଡିତ କାହିଁକି ପିଲାମାନଙ୍କୁ ତଡ଼ି ଦେଉଥିଲେ, କାହିଁକିନା ପଣ୍ଡିତ ଥିଲେ ଠାକୁରଙ୍କ ନିଜ ଲୋକ। ତ ଠାକୁରଙ୍କ ନିଜ ଲୋକ ହିସାବରେ ସେ ଚାହୁଁନଥିଲେ ଯେ ମନ୍ଦିର ଭିତରକୁ କେହି ଛୋଟ ପିଲା ପଶନ୍ତୁ, ସେଥିପାଇଁ ସେ ପିଲାମାନଙ୍କୁ ଭିତରକୁ ପଶିବାକୁ ଦେଉନଥିଲେ। ସେଥିପାଇଁ ସେ ପିଲାମାନଙ୍କୁ କ'ଣ ପଚାରୁଥିଲେ? କଠିନ ଶବ୍ଦ ଗୁଡ଼ିକ ପଚାରୁଥିଲେ କିମ୍ବା କିଛି ଅଙ୍କରୁ ପ୍ରଶ୍ନ ପଚାରି ଦେଉଥିଲେ। ଓକେ, ନେକ୍ସଟ ନମ୍ବରକୁ ଯିବା। ଲକ୍ଷ୍ମୀ ଠାକୁରଙ୍କୁ ଦେଖି କ'ଣ କହିଲା? ତ ଲକ୍ଷ୍ମୀ ଠାକୁରଙ୍କୁ ଦେଖି କହିଲା ଯେ ମୋତେ ଚିହ୍ନି ପାରୁଛ ତ? ମୁଁ ଲକ୍ଷ୍ମୀ। ଓ ଭଗବାନ, ଓ ଭଗବାନ, ମାସଟିଏ ଧରେ ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରିଛି, ମାତ୍ର ପଣ୍ଡିତ ମୋ ବାଟ ଓଗାଳି ବସିଛି। ଆଜି ବୁଢ଼ା ଶୋଇପଡ଼ିଛି, ତେଣୁ ମୁଁ ମନ୍ଦିର ଭିତରକୁ ଆସିପାରିଛି। ତ ଲକ୍ଷ୍ମୀ ଠାକୁରଙ୍କୁ ଦେଖିକିରି ଏଇଆ ହିଁ କହିଲା। ଓକେ, ଲକ୍ଷ୍ମୀ ଠାକୁରଙ୍କୁ ଦେଖି ଏଇଆ ହିଁ କହିଛି। ଓକେ, ତ କ'ଣ ନା, ଲକ୍ଷ୍ମୀ ଠାକୁରଙ୍କୁ ଦେଖି କହିଲା, ମୋତେ ଚିହ୍ନି ପାରୁଛ ତ? ମୁଁ ଲକ୍ଷ୍ମୀ। ଓ ଭଗବାନ, ମାସଟିଏ ଧରି ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରିଛି, ମାତ୍ର ମୋ ବାଟ ଓଗାଳି ବସିଛି। କିଏ? ବୁଢ଼ା ପଣ୍ଡିତ ହିଁ, ଯିଏକି ମୋ ବାଟ ଓଗାଳି ବସିଛି, କିନ୍ତୁ ଆଜି ବୁଢ଼ା ଶୋଇପଡ଼ିଛି, ତେଣୁ ମୁଁ ମନ୍ଦିର ଭିତରକୁ ଆସିପାରିଛି। ଓକେ, ତ ନେକ୍ସଟ ନମ୍ବର ଯିବା। ଅଙ୍କ ବିଷୟକୁ ସମସ୍ତେ ଭୁଲିଯାଆନ୍ତି ବୋଲି ଲକ୍ଷ୍ମୀ କାହିଁକି ଠାକୁରଙ୍କୁ କହିଛି? ଅଙ୍କ ବିଷୟକୁ କାହିଁକି ସମସ୍ତେ ଭୁଲିଯାଆନ୍ତି ବୋଲି ଲକ୍ଷ୍ମୀ ଠାକୁରଙ୍କୁ କହିଛି? ତ ଅଙ୍କ, ଯେଉଁଟାକି ଆମେ ଜାଣିବା ଯେ ଅଙ୍କ ଲକ୍ଷ୍ମୀର ହେଉନଥିଲା। ଓକେ, ତ ଲକ୍ଷ୍ମୀ ଥିଲା ସରଳ ନିରୀହା ବାଳିକାଟିଏ। ଛନ୍ଦ କପଟ ମାୟା ହିଂସା ତାକୁ ସ୍ପର୍ଶ କରିନଥିଲା। ଅଙ୍କ ଭଳି କଠିନ ବିଷୟ ତାକୁ ଭାରାକ୍ରାନ୍ତ କରି ପକାଉଥିଲା। ତେଣୁ ସେ ଜଟିଳ ତଥା କଷ୍ଟକର ବିଷୟକୁ ସମସ୍ତେ ଭୁଲିଯାଆନ୍ତେ ବୋଲି ଈଶ୍ୱରଙ୍କ ନିକଟରେ ସେ କହିଛି। ଏବଂ ପରେ ସେ କହିଛି, ନାଇଁ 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 ଠାକୁରେ, ଆଉ ମୋ କଥାକୁ ସାଙ୍ଗେ ସାଙ୍ଗେ ମୋତେ ସାଙ୍ଗେ ସାଙ୍ଗେ ବର ଦେଇଦେବନି, କାଳେ ଗଣିତର କିଛି ଭଲ ଗୁଣ ଥାଇପାରେ। ତୁମେ ଚାହିଁଲେ ବି ଏ ଲାଇନ୍ଟାକୁ ଏଇଠି ଲେଖିପାରିବ। ଓକେ, 4 ନମ୍ବରକୁ ଯିବା। 4 ନମ୍ବର କ'ଣ ଥିଲା ନା, ଲକ୍ଷ୍ମୀ କାହିଁକି ପୋଖରୀ ଭିତରକୁ ପଶିଗଲା? ଲକ୍ଷ୍ମୀ ମନ୍ଦିର ଭିତରୁ ଠାକୁରଙ୍କ ପାଇଁ ସମର୍ପଣ ହୋଇଥିବା କଦଳୀ କାନ୍ଦିରୁ ଦୁଇଟା କଦଳୀ ଲୁଚେଇ ଆଣିଥିଲା। ଏକଥା ମନ୍ଦିର ପୂଜକ ଦେଖି ତା ନିକଟକୁ ମାଡ଼ି ଆସୁଥିଲେ ତାକୁ ଧରିବା ପାଇଁ। ତ ଲକ୍ଷ୍ମୀ କୌଣସି ଉପାୟ ନ ପାଇ ସେ ପଣ୍ଡିତଙ୍କ କବଳରୁ ମୁକ୍ତି ପାଇବା ପାଇଁ ପୋଖରୀ ଭିତରକୁ ପଶି ଆସିଲା। ଓକେ, ଆଉ ଥରେ କହି ରଖୁଛି, ଲକ୍ଷ୍ମୀ ମନ୍ଦିର ଭିତରୁ ଠାକୁରଙ୍କ ପାଇଁ ସମର୍ପଣ ହୋଇଥିବା କଦଳୀ କାନ୍ଦିରୁ ଦୁଇଟା କଦଳୀ ଲୁଚାଇ ଆଣିଥିଲା। ଏକଥା ମନ୍ଦିର ପୂଜକ ଦେଖି ତା ନିକଟକୁ ମାଡ଼ି ଆସୁଥିଲେ ତାକୁ ଧରିବା ପାଇଁ। ତ ଲକ୍ଷ୍ମୀ କୌଣସି ଉପାୟ ନ ପାଇ ସେ ପଣ୍ଡିତଙ୍କ କବଳରୁ ମୁକ୍ତି ପାଇବା ପାଇଁ ପୋଖରୀ ଭିତରକୁ ପଶି ଆସିଲା। ତ ଓକେ, ଏତିକି ହିଁ ଲେଖିବ। 5 ନମ୍ବର ଯିବା। ଲକ୍ଷ୍ମୀକୁ ପୋଖରୀ ଭିତରେ ପଶିବାର ଦେଖି ଲୋକେ କ'ଣ କହିଲେ? ଲକ୍ଷ୍ମୀକୁ କଦଳୀ ଦୁଇଟା ଲୁଚାଇ ପୋଖରୀ ଭିତରେ ପଶିଥିବାର ଦେଖି ଲୋକେ ତା ଚରିତ୍ରକୁ ଧିକ୍କାର କରିଥିଲେ ଏବଂ ତାହାର କଦଳୀ ଚୋରି ପ୍ରକୃତିକୁ ମଧ୍ୟ ତାତ୍ସଲ୍ୟ କରିଥିଲେ। ତୁମେ ୟାକୁ ହିଁ ଲେଖିପାରିବ। ତ ଲକ୍ଷ୍ମୀଙ୍କୁ ପୋଖରୀ ଭିତରେ ପଶିବାର ଦେଖି ଲୋକେ ତାର ଚରିତ୍ରକୁ ଧିକ୍କାର କରିଥିଲେ ଏବଂ ତାର କଦଳୀ ଚୋରି ପ୍ରକୃତିକୁ ମଧ୍ୟ ତାତ୍ସଲ୍ୟ କରିଥିଲେ। ନେକ୍ସଟ 6 ନମ୍ବର, ଠାକୁରଙ୍କ ପାଖରେ କଦଳୀ କାନ୍ଦି ଦେଖି ଲକ୍ଷ୍ମୀ କ'ଣ କହିଲା? ତ ଠାକୁରଙ୍କ ପାଖରେ କଦଳୀ କାନ୍ଦିକୁ ଦେଖି ନିରୀହା ଲକ୍ଷ୍ମୀ ଠାକୁରଙ୍କୁ ପଚାରିଲା, ଏ ପାଚିଲା କଦଳୀ କାନ୍ଦି କିଏ ଦେଇଛି? ଠାକୁରଙ୍କୁ ସତର୍କ କରାଇ ଦେଇଛି ଏକାଥରକେ ଏତେ ବଡ଼ କାନ୍ଦିର କଦଳୀ ସବୁତକ ନ ଖାଇବା ପାଇଁ, କାରଣ ଠାକୁରଙ୍କ ଦେହ ଖରାପ ହୋଇଯାଇପାରେ। ତେଣୁ ଏସବୁ ସତର୍କତା ବି ମଧ୍ୟ ଠାକୁରଙ୍କୁ ସେ ଶୁଣାଇଛି। ଓକେ, ତ ଠାକୁରଙ୍କ ପାଖରେ କଦଳୀ କାନ୍ଦିକୁ ଦେଖି ନିରୀହା ଲକ୍ଷ୍ମୀ ଠାକୁରଙ୍କୁ ପଚାରିଲା, ଏ ପାଚିଲା କଦଳୀ କାନ୍ଦି କିଏ ଦେଇଛି? ଠାକୁରଙ୍କୁ ସତର୍କ କରାଇ ସେ ଏଇଠି ଆଉ ଗୋଟେ ମୁଁ ସ୍କିପ୍ କରିଦେଇଛି, ଲେଖି ନେବ। ସେ ପୁଣି ଠାକୁରଙ୍କୁ ସତର୍କ କରାଇ ଦେଇଛି ଏକାଥରକେ ଏତେ ବଡ଼ କାନ୍ଦିର କଦଳୀ ସବୁତକ ନ ଖାଇବା ପାଇଁ, କାରଣ ଠାକୁରଙ୍କ ଦେହ ଖରାପ ହୋଇ ଯାଇପାରେ। ଓକେ, ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କ'ଣ ଥିଲା ଯେ ଚୁଙ୍ଗା ଲଗାଇ ବଡ଼ ପାଟିରେ ଭଗବାନଙ୍କୁ ଡାକିବା ବିଷୟରେ ଲକ୍ଷ୍ମୀ କ'ଣ ଭାବିଲା? ଲକ୍ଷ୍ମୀ ଠାକୁରଙ୍କୁ କହିଛି ଯେ ଯନ୍ତ୍ର ଚୁଙ୍ଗା ଲଗାଇ ଏତେ ବଡ଼ ହଲ୍ଲାଗୁଲା କରି ଲୋକେ ଗୀତ ବୋଲିବାର କାରଣ ବୋଲିବାଟା କ'ଣ ଭଲ? ସେ ପୁଣି ଭାବିଛି ଯେ ବଡ଼ ପାଟିରେ ଗୀତ ନ ବୋଲିଲେ ବୋଧେ ଠାକୁର ଠିକ୍ ଭାବରେ ଶୁଣିପାରନ୍ତି ନାହିଁ। ଓକେ, ପୁଣି ତା ବୋଉକୁ ମଧ୍ୟ ସେ ପ୍ରଶ୍ନ କରିଥିଲା ଯେ ଧ୍ରୁବ ପ୍ରହ୍ଲାଦ ଭଳି ବିଶିଷ୍ଟ ଭକ୍ତମାନେ କ'ଣ ଯନ୍ତ୍ର ଚୁଙ୍ଗା ଲଗାଇ ଭଗବାନଙ୍କୁ ଡାକୁଥିଲେ? ତ ଏଭଳିଆ ସେ ଚୁଙ୍ଗା ବିଷୟରେ କହିଥିଲା। ଚୁଙ୍ଗା ଲଗାଇ ବଡ଼ ପାଟିରେ ଭଗବାନ ଡାକିବା ବିଷୟରେ ଲକ୍ଷ୍ମୀ କ'ଣ ଭାବିଥିଲା? ଏଇସବୁ ହିଁ ଜିନିଷ ଭାବିଥିଲା ଯେ ଲକ୍ଷ୍ମୀ ଠାକୁରଙ୍କୁ କହିଥିଲା ଯେ କ'ଣ ଯନ୍ତ୍ର ଚୁଙ୍ଗା ଲଗାଇ ଏତେ ବଡ଼ ହଲ୍ଲାଗୋଲା କରି ଲୋକେ ଗୀତ ବୋଲିବାଟା କ'ଣ ଭଲ? ସେ ପୁଣି ଏହା ବି ଭାବିଛି ଯେ ବଡ଼ ପାଟିରେ ଗୀତ ନ ବୋଲିଲେ ବୋଧେ ଠାକୁର ଠିକ୍ ଭାବରେ ଶୁଣିପାରନ୍ତି ନାହିଁ। ପୁଣି ତା ବୋଉକୁ ମଧ୍ୟ ସେ ପ୍ରଶ୍ନ କରିଥିଲା ଯେ ଧ୍ରୁବ ପ୍ରହ୍ଲାଦ ଭଳି ବିଶିଷ୍ଟ ଭକ୍ତମାନେ ଯନ୍ତ୍ର ଚୁଙ୍ଗା ଲଗାଇ ବୋଧେ ଭଗବାନଙ୍କୁ, ସରି, ଭକ୍ତମାନେ କ'ଣ ଯନ୍ତ୍ର ଚୁଙ୍ଗା ଲଗାଇ ଭଗବାନଙ୍କୁ କ'ଣ ଡାକୁଥିଲେ? ତ ଏହା ହିଁ ଲେଖିବୁ। ନେକ୍ସଟ ଆସିଲା 8 ନମ୍ବର। କ'ଣ ଥିଲା କ୍ୱେଶ୍ଚିନ୍ ନା ବାପା ତାଙ୍କ କାନ ଦୁଇଟିକୁ ଚାପି ଧରିବା ପାଇଁ ଲକ୍ଷ୍ମୀର ହାତ ଦୁଇଟିକୁ କାହିଁକି ଟାଣୁଥିଲେ? ତ ଲକ୍ଷ୍ମୀର ବାପାଙ୍କୁ ଜ୍ୱର ହୋଇଥିବାରୁ ସେ ଶରୀରରେ ପୀଡ଼ା ପାଉଥିଲେ। ତାଙ୍କ ପଡ଼ିଶା ଘରର ଲୋକ ଜଣକ ଏକ ଉତ୍ସବ ପାଳିବା ପାଇଁ ଦିନସାରା ତାଙ୍କ ଘରେ ଯନ୍ତ୍ର ଚୁଙ୍ଗାରେ ଗୀତ ବଜାଉଥିଲେ। ଲକ୍ଷ୍ମୀର ବାପାଙ୍କ କାନକୁ ଯନ୍ତ୍ର ଚୁଙ୍ଗାର ସ୍ୱର ବହୁତ କଷ୍ଟ ଦେଉଥିଲା, ତେଣୁକରି ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତେଣୁ ଲକ୍ଷ୍ମୀର ବାପା ତା ହାତ ଦୁଇଟିକୁ ନେଇ କାନ ଦୁଇଟିରେ ଚାପି ଧରୁଥିଲେ। ଓକେ, ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କ'ଣ ଅଛି ପ୍ରଶ୍ନ? ବାପା ଲକ୍ଷ୍ମୀ ପାଇଁ କ'ଣ କିଣିଦେବେ ବୋଲି କାହାକୁ କହିଥିଲେ? ଓକେ, ବାପା ଲକ୍ଷ୍ମୀ ପାଇଁ ଗୋଟେ ଫ୍ରକ୍ କିଣିଦେବା ପାଇଁ ତା ବୋଉକୁ କହିଥିଲେ। ଓକେ, ଏହା ହିଁ ଲେଖିବ। ନେକ୍ସଟ ଆସିଲା 10 ନମ୍ବର, କଦଳୀ ଧରି ଲକ୍ଷ୍ମୀ କାହିଁକି ଦୌଡ଼ିଲା? ତ କଦଳୀ ଧରି ଲକ୍ଷ୍ମୀ ଦୌଡ଼ିବାର କାରଣ ହେଉଛି ମନ୍ଦିରର ପୂଜକଙ୍କ ଗର୍ଜନ ଶୁଣି ଓ ତାଙ୍କର ଲକ୍ଷ୍ମୀକୁ ଧରିବା ପାଇଁ ଲକ୍ଷ୍ମୀ ଆଡ଼କୁ ଖେଦି ଆସୁଥିବାର ଦେଖି ଭୟରେ ଲକ୍ଷ୍ମୀ କଦଳୀ ଦୁଇଟିକୁ ଛାତିରେ ଚାପି ଧରି ଦୌଡ଼ିବାକୁ ଲାଗିଲା। ଓକେ, ନେକ୍ସଟ ଆସିଲା 10 ନମ୍ବର ତ ଗଲା, 11 ନମ୍ବରକୁ ଯିବା ଆମେ। 11 ନମ୍ବର ଅଛି, ଲକ୍ଷ୍ମୀ ପୋଖରୀ ଭିତରକୁ ପଶି କ'ଣ କରୁଥିଲା? ତ ଲକ୍ଷ୍ମୀ ପୋଖରୀ ଭିତରେ ଅଣ୍ଟାଏ ପାଣିରେ ଛିଡ଼ା ହୋଇଥିଲା। ସେ ମନ୍ଦିରରୁ ଆଣିଥିବା କଦଳୀ ଦୁଇଟିକୁ ଛାତିରେ ଚାପି ଧରି କେବଳ ନିସ୍ତବ୍ଧ ହୋଇ ବା ଭୟଭୀତ ହୋଇ ଛିଡ଼ା ହୋଇଥିଲା। ତମେ ଏଠି ଭୟଭୀତଟା ମୁଁ ଛାଡ଼ି ଦେଇଛି, ୟାକୁ ତୁମେ ଲେଖିନେବ। ତ ଭୟଭୀତ ହୋଇ ଛିଡ଼ା ହୋଇଥିଲା। ଓକେ, ନେକ୍ସଟ ନମ୍ବର ଯିବା 12 ନମ୍ବର, ପୋଖରୀ ଭିତରୁ ଲକ୍ଷ୍ମୀକୁ ବାପା କାହିଁକି ଘରକୁ ନେଲେ? ତ ପୋଖରୀ ଭିତରୁ ସେ କାହିଁକି ନେଇଗଲେ ଲକ୍ଷ୍ମୀକୁ? ପଣ୍ଡିତ ଓ ଲୋକମାନଙ୍କର ଗର୍ଜନ ଶୁଣି ଲକ୍ଷ୍ମୀ ପୋଖରୀ ଭିତରକୁ ପଶି ଯାଇଥିଲା। ଲୋକେ ଲକ୍ଷ୍ମୀକୁ ଅତ୍ୟନ୍ତ କୁତ୍ସିତ ଭାଷାରେ ଗାଳିଗୁଲଜ କରୁଥିଲେ। ଏହି ସମୟରେ ଲକ୍ଷ୍ମୀର ବାପା ଲକ୍ଷ୍ମୀକୁ ଉଦ୍ଧାର କରି ଘରକୁ ନେଇଗଲେ। ଓକେ, ତ ପୋଖରୀ ଭିତରୁ ଲକ୍ଷ୍ମୀର ବାପା କାହିଁକି ଘରକୁ ନେଲେ ନା ଲକ୍ଷ୍ମୀକୁ ଗାଳି ଦେଉଥିଲେ ନା, ତେଣୁ ତାଙ୍କୁ ଏଇଟା ସହ୍ୟ ହୋଇପାରିନଥିଲା। ତେଣୁ ପଣ୍ଡିତ ଓ ଲୋକମାନଙ୍କ ଗର୍ଜନ ଶୁଣି ଲକ୍ଷ୍ମୀ ପୋଖରୀ ଭିତରକୁ ପଶି ଯାଇଥିଲା। ଲୋକେ ଲକ୍ଷ୍ମୀକୁ ଅତ୍ୟନ୍ତ କୁତ୍ସିତ ଭାଷାରେ ଗାଳିଗୁଲଜ କରୁଥିଲେ। ତେଣୁ ଏହି ସମୟରେ ଲକ୍ଷ୍ମୀର ବାପା ଲକ୍ଷ୍ମୀକୁ ଉଦ୍ଧାର କରି ଘରକୁ ନେଇଯାଇଥିଲେ। ଓକେ, ନେକ୍ସଟ ନମ୍ବରକୁ ଯିବା 13, ଠାକୁରଙ୍କୁ ଲୋକେ ପ୍ରତ୍ୟକ୍ଷ ଦେବତା ବୋଲି କାହିଁକି କହିଲେ? ପ୍ରତ୍ୟକ୍ଷ ବୋଲି କାହିଁକି କହିଲେ? କାହିଁକିନା ଆମେ ଯେତେବେଳେ ପଢ଼ୁଥିଲେ ତ ଲକ୍ଷ୍ମୀ ର ଚୋର ଧରା ପଡ଼ିଯାଇଥିଲା, ସେଥିପାଇଁ ତାକୁ ମୃତ୍ୟୁଦଣ୍ଡ ଦେଇଥିଲେ ବୋଲି ତାଙ୍କର ପୁରାଣା ପଣ୍ଡିତମାନେ କହୁଥିଲେ। ତ ସେ ବିଷୟରେ ହିଁ ଆମେ ଲେଖିବା। ତ ରବିବାର ସନ୍ଧ୍ୟା ସମୟରେ ପୁରାଣ ପାଠ ବେଳେ ଲୋକଙ୍କର ସମାବେଶ ହୋଇଥିଲା। ଲୋକମାନେ ଆଲୋଚନା କରୁଥିଲେ ଯେ ସେମାନେ ଠାକୁରଙ୍କୁ ଖାଇବା ପିଇବା ତଥା ଠାକୁରଙ୍କର ସମସ୍ତ ଦାୟିତ୍ୱ ବହନ କରି ରଖିଛନ୍ତି। ତେଣୁ ଠାକୁର ମହାପ୍ରଭୁଙ୍କ ସିଂହାସନ ପାଖରୁ ଯେ ଚୋରି କରିବ ସେ କେବେ ନିସ୍ତାର ପାଇବ ନାହିଁ। ତେଣୁ ଲକ୍ଷ୍ମୀ ଠାକୁରଙ୍କ ନିକଟରୁ କଦଳୀ ଚୋରି କରି ନେଇଯାଇଥିବା ବେଳେ ପଣ୍ଡିତ ତାକୁ ଧରି ଦେଇଥିଲେ। ତେଣୁ ଠାକୁର ପ୍ରତ୍ୟକ୍ଷ ଦେବତା ଅଟନ୍ତି। ଓକେ, ପ୍ରତ୍ୟକ୍ଷ ଦେବତା ଅଟନ୍ତି ମାନେ ତାଙ୍କୁ ପଣ୍ଡିତ ଧରେଇ ଦେଇଥିଲେ, ତେଣୁ ଠାକୁର ପ୍ରତ୍ୟକ୍ଷ ଦେବତା ଅଛନ୍ତି। ନଚେତ ତୁମେ ଆହୁରି ଗୋଟେ ଲାଇନ୍ ବି ଲେଖିପାରିବ। ଆହୁରି ଲୋକମାନେ କହିଲେ ଯେ ସେଇ ଚୋରି କରିଥିବା ହେତୁ ଲକ୍ଷ୍ମୀର ମୃତ୍ୟୁ ହୋଇଥିଲା। ତେଣୁ ଯେହେତୁ ତାର ଚୋରିକୁ ଧରି ଦେଇଥିଲେ ଏବଂ ଲକ୍ଷ୍ମୀର ମୃତ୍ୟୁ ଘଟିଥିଲା, ତେଣୁ ଠାକୁର ପ୍ରତ୍ୟକ୍ଷ ଦେବତା ଅଟନ୍ତି ବୋଲି ଲୋକମାନେ କହିଲେ। ଓକେ, ନେକ୍ସଟ ଆସିଲା 14 ନମ୍ବର, ବିମର୍ଶ ଭାବରେ ପଣ୍ଡିତେ କାହିଁକି ବସି ରହିଥିଲେ? ବିମର୍ଶ ଭାବରେ ଆମେ କହିଥିଲେ ନା ଲାଷ୍ଟରେ ସେ କ'ଣ କହିଥିଲେ, ମାନେ ସେ ଚୁପଚାପ ହେଇକି ବସିଥିଲେ ସମସ୍ତେ ଯେତେବେଳେ ଲକ୍ଷ୍ମୀକୁ ହିଁ ଛିଛାକର କରୁଥିଲେ। ତ ଲକ୍ଷ୍ମୀ ଚୋରି କରିଥିବା କଦଳୀ ଘଟଣାର ଠିକ୍ 3 ଦିନ ପରେ ମୃତ୍ୟୁବରଣ କଲା। ତ ଏକ ସାଧାରଣ କଥା ପାଇଁ ଗୋଟେ ନିରୀହ ନିଷ୍ପାପ ମୃତ୍ୟୁବରଣ କଲା। ଏହି କଥା ହିଁ ପଣ୍ଡିତଙ୍କୁ ଦୁଃଖ ଦେଉଥିଲା, ତେଣୁ ସେ ବିମର୍ଶ ହୋଇ ନୀରବରେ ବସିଥିଲେ। ତ ଲକ୍ଷ୍ମୀ ଚୋରି କରିଥିବା କଦଳୀ ଘଟଣା ଠିକ୍ 3 ଦିନ ପରେ ମୃତ୍ୟୁବରଣ କରିଥିଲା। ତେଣୁ ଏକ ସାଧାରଣ କଥା ପାଇଁ ଗୋଟେ ନିରୀହ ନିଷ୍ପାପ ମୃତ୍ୟୁବରଣ କଲା। ତେଣୁ ଏଇ କଥାଟା ହିଁ ପଣ୍ଡିତଙ୍କୁ ବହୁତ ଦୁଃଖ ଦେଉଥିଲା, ସେଥିପାଇଁ ସେ ବିମର୍ଶ ଭାବରେ ବସିଥିଲେ। ଓକେ, ନେକ୍ସଟ 15, ପଣ୍ଡିତେ ଠାକୁରଙ୍କୁ କ'ଣ ପ୍ରାର୍ଥନା କଲେ? ପଣ୍ଡିତେ ଦୁଃଖରେ ମ୍ରିୟମାଣ ହୋଇ ଠାକୁରଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ପରଜନ୍ମରେ ଏ ପାପିଷ୍ଠ ଯେହ୍ନେ ଜିହ୍ୱାହୀନ ହୋଇ ଭୂମିଷ୍ଠ ହେଉ। ମାନେ ପରବର୍ତ୍ତୀ ଜନ୍ମରେ ଯେମିତି ମୋର ଜିଭ ହିଁ ନ ରହୁ, ମୁଁ କଥା ଯେମିତି କହି ହିଁ ନପାରେ। ତ ଏହା ହିଁ ସେ କହିଥିଲେ। ଓକେ, I Hope ତୁମେ ଏ ପ୍ରଶ୍ନ ଉତ୍ତର ଭଲସେ ବୁଝିଛ। ନିଜେ ଯଦି କିଛି ବି ଆହୁରି ତୁମ ମନରୁ ଆଉ କିଛି ଲାଇନ୍ ତୁମେ ଆଡ଼୍ କରିକି ଲେଖିବାକୁ ଚାହିଁବ, ତ ନିହାତି ଭାବରେ ଲେଖିପାରିବ। ତଥାପି ତୁମେ ଯଦି ଆଉ କିଛି ବି ଡାଉଟ୍ ଥାଏ, ତୁମେ ନିହାତି ଭାବରେ କହିପାରିବ। Okay, thank you.